ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳପୁର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। 2000ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଜିଲ୍ଲାବାସୀଙ୍କୁ ଦେବେ ଭେଟି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କଟକରେ ନେତାଜୀଙ୍କ ନାଁରେ ହେବ ନୂଆ ଅତ୍ୟାଧୁନିକ ବସ୍ ଟର୍ମିନାଲ। ମହାନ ସଂଗ୍ରାମୀଙ୍କ ଆଦର୍ଶ ଓ ଜୀବନୀ ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ନିଆଯିବ ବିଭିନ୍ନ ପଦକ୍ଷେପ। ସବୁ ଜିଲ୍ଲା ମୁଖ୍ୟାଳୟକୁ ସ୍ୱତନ୍ତ୍ର ବାକ୍ସରେ ପଠାଗଲା କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। ଭୁବନେଶ୍ୱର ମହାନଗର ନିଗମ ପାଇଁ ରହିଲା କୋଭାକ୍ସିନ୍। 16ରେ ସକାଳ 9ଟାରୁ 5ଟା ଯାଏଁ ଦିଆଯିବ ଟିକା। 28 ଦିନ ପରେ ଦ୍ୱିତୀୟ ଡୋଜ୍। ଟିକା ନେବାକୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଆଜି ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସେପଟେ ଘରେ ଘରେ ଚାଲିଛି ମକର ପର୍ବ ପାଳନ। ଗାଁଠୁ ସହର ଉତ୍ସବ ମୁଖର। ଏବଂ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ରେ ବୁଜିଲେ ଆଖି। ଚା ଦୋକାନରୁ ଅର୍ଜିତ ଅର୍ଥରେ ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ। ରକ୍ତଦାନ ଥିଲା ତାଙ୍କ ବ୍ରତ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତ୍ୟେଷ୍ଟି।